ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel A to Z Odia my lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ସମସ୍ତେ କେୟାରଫୁଲି ରୁହନ୍ତୁ। କୋଭିଡ଼ ଟାଇମ୍ ଚାଲିଛି, ଏବେ ଲକଡାଉନ୍ ଚାଲିଛି। ପ୍ଲିଜ୍ ବାହାରକୁ ବାହାରନ୍ତୁନି, ଘରେ ରୁହନ୍ତୁ। ଯାହା ବି ପରିବା ପତ୍ର ଯାହା ଦରକାର ହେଉଛି, ଗୋଟେ ଥର ଯାଇକି ପୁରା 10 ଦିନ ପାଇଁ ନେଇ ଆସି ଫ୍ରିଜରେ ରଖିଦିଅନ୍ତୁ। କାହିଁକି ନା ବାର ବାର ଗଲେ କିଏ କେତେବେଳେ କେଉଁଠି ପଜିଟିଭ୍ ମାନେ ଥିବେ, ଆମେ ତ ଜାଣିପାରିବାନି ନା। ସୋ କାହା ସଂସ୍ପର୍ଶରେ ବି ଆସିକି ଆମକୁ ମାନେ କିଛି ବି ହେଇପାରେ। ସୋ କେୟାରଫୁଲି ପ୍ଲିଜ୍ ବାହାରକୁ ଯାଆନ୍ତୁନି। ଆଉ ସବୁ ରୋଷେଇ କରିସାରିଥିବେଣି ବୋଧେ। ମୋର ଚାଲିଛି ରୋଷେଇ ଏଠି, ମାଛ ଛଣା ଚାଲିଛି। ଆଉ ଚୁଟି ସଫା କରିଛି, ଶୁଖିନି, ରୋଷେଇ କରି ବୋଲି ବାନ୍ଧି ଦେଇଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଆମ୍ବ ଖଟା। ଏବେ ଆମ୍ବର ସିଜନ୍ ଚାଲିଛି, ଏବେ ହିଁ କରିକି ମାନେ ଖାଇବା କଥା। ଆଉ କିଛି ଦିନ ପରେ କଞ୍ଚା ଆମ୍ବ ଆଉ ମିଳିବନି। ଏବେ ବି ସବୁ ଆମ୍ବ ଗୁଡ଼ା ପାଚି ଗଲାଣି, କିନ୍ତୁ ଆମର ଏଇଠି ପ୍ରାୟ ଆମ୍ବ ପାଚିନି ଏପର୍ଯ୍ୟନ୍ତ। ସୋ ସେଥିପାଇଁ ଆମ ଶ୍ୱଶୁର ଆଜି ଖୋଜିକି ଆଣିଛନ୍ତି ଆମ୍ବ। ତାଙ୍କୁ ଖଟା ଖାଇବାକୁ ବହୁତ ପସନ୍ଦ। ତ ମୁଁ ଆଜି ଆମ୍ବ ଖଟା କରିବି ଗୁଡ଼ ପକେଇକି। ସୋ ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ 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 ପୁରା ଭର ଭର ଭରକେ ପୁରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାହେଲେ ମୁଁ ଯେଉଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ସବୁ ଗୁଡ଼ାକ ଆପଣଙ୍କ ପାଖରେ ଯେମିତି ଫାଷ୍ଟ ପହଞ୍ଚିବ। ଓକେ, ପ୍ଲିଜ୍, ହଁ, please like, share, subscribe. Okay, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇଟା ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ମୁଁ ଆମ୍ବ ଖଟା ପାଇଁ କ'ଣ କ'ଣ ରଖିଛି ସବୁ। ଦେଖନ୍ତୁ, ଏଇଠି ମୁଁ ପ୍ରଥମେ ସବୁ ଆମ୍ବକୁ କାଟି ଦେଇକି ପୁରା ଏକଦମ ଧୋଇକି ତାକୁ ଗୋଟେ ଟାୱେଲରେ ସଫା କରିକି ଏକଦମ ଶୁଖେଇକି ରଖିଛି। ଆଉ ଦେଖନ୍ତୁ, ଏଇଠି ପଞ୍ଚ ଫୁଟଣ ମୁଁ ରଖିଛି। ଦେଖନ୍ତୁ, ଏଇଠି ରଖିଛି ଭୃସଙ୍ଗ ପତ୍ର, ଗୁଡ଼ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ତ ଚାଲନ୍ତୁ, ଦେଖନ୍ତୁ, ଏବେ ତାତିଗଲାଣି କଡ଼େଇଟା। ଏବେ ଆମେ ଫାଷ୍ଟ ତେଲ ପକାଇବା। ଏଠି ମୁଁ ଆଜି ଆମର ରିଫାଇନ୍ ଅଏଲ୍ ନାହିଁ, ସୋ ମୁଁ ଏଠି ସୋରିଷ ତେଲ ପକାଉଛି। ଆପଣ ରିଫାଇନ୍ ତେଲ ବି ପକାଇ ପାରନ୍ତି। ଏଠି ତେଲ ବେଶୀ ଦରକାର ନାହିଁ, ବାସ୍ ପକାଇଦେଲି ତେଲ। ମୁଁ ସୋରିଷ ତେଲ ପକାଇଦେଲି। ତାତିଗଲାଣି ବୋଧେ, ତେଲଟା ବି ତାତିଗଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ତେଲ ତାତିଗଲାଣି। ଏବେ ଆମେ ଏଠି ପଞ୍ଚ ଫୁଟଣଟା ମୁଁ ପକାଇ ଦେଉଛି। ଟିକେ ଅଧିକ ପକାଇବା, ଯେହେତୁ ଆମ୍ବର କ୍ୱାଣ୍ଟିଟି ଟିକେ ଅଧିକ ଅଛି। ସେ ଫୁଟିଗଲା ଭିତରେ ମୁଁ ସେଠି ଏବେ ଭୃସଙ୍ଗ ପତ୍ର ପକାଇଦେବି। ତାକୁ ଏମିତି ମିଶାଇ ନେବା। ତେଲ ଛିଞ୍ଚୁଡ଼ିବ, ସୋ କେୟାରଫୁଲି। ଏମିତି ତାକୁ ଗୋଟେ 20 ସେକେଣ୍ଡ ଏମିତି ଭାଜିବା। ଏ ଭାଜି ହେଇଗଲାଣି ସେ, ଦେଖନ୍ତୁ। ସେଠି ଆମେ ଡାଇରେକ୍ଟଲି ଏବେ ଆମ୍ବ ପକାଇଦେବା। ମୁଁ ଆମ୍ବ ଟିକେ ବଡ଼ ବଡ଼ ସାଇଜ୍ରେ କାଟିଛି, ଯେହେତୁ ଟିକେ ସିଝିବ ଟାଇମ୍, ମାନେ ଗୁଡ଼ଟା ବି ତା ଦେହରେ ମେଲ୍ଟ ହେବ ନା, ତ ଟିକେ ଆମ୍ବକୁ ବଡ଼ ବଡ଼ ସାଇଜ୍ରେ କାଟି ଦେଇଛି। ଦେଖନ୍ତୁ, ଆମ୍ବରେ ପାଣି ଜମା ବି ନାହିଁ। କେଉଁଠି କେମିତି ଗୋଟେ ଆମ୍ବରେ ଲାଗିଯାଇଛି, ନାହିଁ ଜମା ପାଣି। ଆମେ ଏତିକି ହିଁ ଆମ୍ବ କରିବା। ବାକି ତାକୁ ଏତିକି ଆମ୍ବକୁ ମୁଁ ରଖିଦେଲି। ତାକୁ ମିଶାଇଦେବା ଭଲ ଭାବରେ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ମାନେ ଆମ୍ବକୁ ମିଶାଇ ଦେଇଛି ପୁରା। ଏବେ ଆମେ କ'ଣ କରିବା? ଦେଖନ୍ତୁ, ଏଠି ରଖା ହେଇଥିବା ଲୁଣ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ମୁଁ ପକାଇ ଦେଉଛି ଗୋଟେ ଥରରେ।
ଆପଣ ଆପଣଙ୍କ ମାନେ ଆମ୍ବ ଆପଣ କେତେ ନେଇଛନ୍ତି, ତା ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ଲୁଣ ଟିକେ, ମୁଁ ଆଉ ଟିକେ ଲୁଣ ଦେଉଛି ଏଠି, ଯେହେତୁ ଗୁଡ଼ ପଡ଼ିବ, ତା'ର ମିଠାଟା ନହେଲେ ଜଣାପଡ଼ିବନି। ତ ମୁଁ ପୁଣି ଥରେ ଏଠି ମିଶାଇ ଦେଉଛି। ଦେଖନ୍ତୁ, ମୁଁ ପୁରା ମିଶାଇ ଦେଇଛି। ଏବେ ଗ୍ୟାସ୍ର ପୁରା ଫ୍ଲେମ୍ଟା ଲୋ କରିକି ମୁଁ ତାକୁ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବି। ଆମ୍ବଟାକୁ ସିଝିବାକୁ ଛାଡ଼ିଦେବା ଆମେ। ଦେଖନ୍ତୁ, ମୁଁ ଛାଡ଼ି ଦେଇଛି। 5 ମିନିଟ୍ ସିଝାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଦେଖିବେ, 5 ମିନିଟ୍ ତ ହେଇନି, ତଥାପି ଟିକେ ମଝିରେ ମଝିରେ ଚେକ୍ କରିବା ନା କ'ଣ ହେଲାଣି ତାର ହାଲତ, ଟିକେ ଚେକ୍ କରିବା। ଦେଖନ୍ତୁ, ଏମିତି ହେଇଛି। ଆହୁରି ଟିକେ ସିଝିବ ସିଏ। ବର୍ତ୍ତମାନ କିଛି ବି ହେଇନି କହିଲେ ଚଳେ, ଆଉ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଓକେ, ପୁଣି ଘୋଡ଼ଣୀ ଦେଇଦେବା ତାକୁ। ଏବେ ଦେଖନ୍ତୁ, ପୁରା 10 ମିନିଟ୍ ପାଖାପାଖି ହେଇଗଲାଣି। ଚେକ୍ କରିବା ଆମ୍ବ କେମିତି ଅଛି। ଆମ୍ବର କଲର୍ କେମିତି ଦେଖାଯାଉଛି ଦେଖନ୍ତୁ। ଆମ୍ବ ପୁରା କଞ୍ଚା ଅଛି। ଏତିକି କଞ୍ଚାରେ ହିଁ ଗୁଡ଼ ପକାଇବେ ହିଁ। ଯଦି ଆମ୍ବଟା ସିଝି ଗଲା ପରେ ଆପଣ ଗୁଡ଼ ପକାଇବେ, ତାହେଲେ ଆମ୍ବଟା କ'ଣ, ଗୁଡ଼ ପକାଇଦେଲା ପରେ ଗୁଡ଼କୁ ବି ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବ। ସୋ ସେଇ ଭିତରେ ଆମ୍ବର ଯେଉଁ ଟାଣୁଆ ଅଂଶ, ମାନେ ତା'ର ଟାକୁଆଟା ବାହାରି ପଡ଼ିବ। ତାପରେ ଖଟାଟା ଖାଇବା ପାଇଁ ଏତେ ଆଉ ଭଲ ଲାଗିବନି। ସୋ ଏମିତି କଞ୍ଚା ଥିବ ଆମ୍ବ, ଆପଣ ଗୁଡ଼ ପକାଇଦେବେ। ଏବେ ଦେଖନ୍ତୁ, ମୁଁ ପ୍ରାୟ ପାଖାପାଖି 300-400 ଗ୍ରାମ ଏଠି ଗୁଡ଼ ପକାଇବି। ମୁଁ ତାକୁ ପୁରା ଖଣ୍ଡ ଖଣ୍ଡ କରିଦେଇଛି ଏଠି। ଆପଣ ଦେଖିବେ ଆପଣ କେତେ କ୍ୱାଣ୍ଟିଟିର ଆମ୍ବ ନେଇଛନ୍ତି, ସେଇ ଅନୁସାରେ ପକାଇବେ। ଦେଖନ୍ତୁ, ମୋ ଝିଅ କେମିତି ବଦମାସ ଧାଉଁଛି। ମାମା, ଆସ। ତାକୁ ମିଶାଇଦେବା ଭଲ ଭାବରେ। ଦେଖନ୍ତୁ, ମୁଁ ପୁରା ମିଶାଇ ଦେଇଛି ଆମ୍ବକୁ ଆଉ ଗୁଡ଼କୁ। ଏବେ ଆମେ ଗୁଡ଼କୁ ମେଲ୍ଟ ହେଇକି ଆମ୍ବ ସହିତ ସିଝିବା ପାଇଁ ଛାଡ଼ିଦେବା। ତା ଫଳରେ ଆମ୍ବର ଯେଉଁ ଆମ୍ବିଳି ଅଂଶଟା ମାନେ ଏକଦମ ବାହାରକୁ ଆସିକି ମିଠାଟା ମାନେ ଆମ୍ବରେ ମିଶିଯିବ ଆଉ ପାଟିକୁ ଆମ୍ବଟା ଏତେ ଟେଷ୍ଟି ଲାଗିବ। ଏବେ ଯେମିତି ବାସ୍ନା ହେଲାଣି, ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ କେମିତି ମେଲ୍ଟ ହେବା ଷ୍ଟାର୍ଟ ହେଲାଣି ଗୁଡ଼। ସୋ ଛାଡ଼ିଦେବା ଏବେ ତାକୁ ଆମେ 5 ମିନିଟ୍। ଏବେ ଦେଖନ୍ତୁ ତାର କଲର୍ କେମିତି ଆସିଲାଣି। ମାନେ ଦେଖନ୍ତୁ, ୱାଓ, ଏକଦମ ଡେଲିସିୟସ୍, ୟମି, ୱାଓ। ହେଇନି ଏବେ ବର୍ତ୍ତମାନ ବି ଏଗୁଡ଼ା, ଆହୁରି ଟାଇମ୍ ଲାଗିବ। ସୋ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା ଏମିତି। ଦେଖନ୍ତୁ କେମିତି ଫୁଟୁଛି ପୁରା ଗୁଡ଼ଟା, ବଢ଼ିଆ ସେ ସୁନ୍ଦର ଦେଖାଯାଉଛି, ଏକଦମ ବ୍ୟୁଟିଫୁଲ୍, ପୁରା ଡେଲିସିୟସ୍, ୟମି। ଦେଖନ୍ତୁ, ପୁରା ଆମ୍ବଟା ଆହୁରି ଟାଇମ୍ ଲାଗିବ ସିଝିବା ପାଇଁ। ଦେଖୁନାହାନ୍ତି ଏଠି ହେଲା, ଆହୁରି ଟିକେ ଯାହାହେଲେ ଗୋଟେ ଆଉ 5 ମିନିଟ୍ ଲାଗିବ ଟାଇମ୍। ପୁରା ଏମିତି ଫୁଟିବ। ଏଇଟା ପାଖାପାଖି 15 ମିନିଟ୍ ଲାଗିଯାଉଛି ଟୋଟାଲି। ଆପଣ ଦେଖିବେ, ଯଦି ଆମ୍ବର ଟିକେ ସାଇଜ୍ଟା ଟିକେ ଛୋଟ ସାଇଜ୍ କରିଥିବେ, ଟିକେ ଜଲ୍ଦି ସିଝିଯିବ। ମୁଁ ଟିକେ ଆମ୍ବର ସାଇଜ୍ଟାକୁ ଟିକେ ବଡ଼ ସାଇଜ୍ କରିଦେଇଛି, ଭଲ ଲାଗିବ। ଦେଖନ୍ତୁ, ମୋ ବଦମାସ କେମିତି ଗାଧେଇକି ଆସିକି ଟାୱେଲ୍ ପିନ୍ଧିକି ବସିଛି। ତ ଆଉ ଟିକେ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁକି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ବହୁତ ଟାଇମ୍ ହେଇଗଲାଣି, ତାକୁ ଦେଖିବା କ'ଣ ହେଇଛି ତାର ହାଲତ। ଦେଖନ୍ତୁ କେମିତି ପୁରା ଉଫ୍, ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି, ପୁରା ୟମି ୟମି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଏଥିରେ କିଛି ବି କଲର୍ ଆଡ଼୍ କରିନି, କିଛି ନାହିଁ, କିନ୍ତୁ ସେ ବହୁତ ସୁନ୍ଦର ଦେଖାଯାଉଛି। ଓକେ, ଏବେ ଆମର ପ୍ରିପେୟାର ହେଇଗଲା ଆମ୍ବ ଖଟା। ସୋ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ କେମିତି। ମୁଁ ଦେଖନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଓକେ, ଏବେ ପୁରା ପ୍ରପରଲି ହେଇଗଲା ଆମର ଆମ୍ବ ଖଟା। ଓକେ ଫ୍ରେଣ୍ଡସ୍, ମୁଁ ଆଜି ତିଆରି କଲି ଆମ୍ବ ଖଟା, ଆଉ ଆପଣମାନେ ଘରେ ଟ୍ରାଏ କରିକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଆଜି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖନ୍ତୁ ଆଉ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଓକେ, ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଲା ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର।